Friends, welcome to my YouTube channel. ଆଜି ଦିନଟି କେମିତି କଟୁଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର। ଆଳୁ ଭଜା, ଭାତ ଖାଇକି ଯାଉଛି ସ୍କୁଲ। ଏଠି ବସିଛି, ଯିବନି, ବାଧ୍ୟରେ ବାହାରିଲାଣି। ଆଳୁ ଟାଟା। ପରି ଆମର ସ୍କୁଲ ଚାଲିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଛତୁ ତରକାରୀ କରିବି। ଛତୁ ଡାଲି ହେବ ଆଉ ପ୍ରେସରରେ ଆଳୁ ସିଝା ବସେଇଛି, ତାପରେ ଭାତ ବସେଇଛି, ତାପରେ ପୋଇ ଶାଗ ଭଜା ହେବ, ଡାଲି ହେବ, କଖାରୁ ଡଙ୍କ ପଡ଼ିକି ଭଜା ହେବ, ଆଉ ଗୋଟେ ରାଇ ହେବ। ଛଚିନ୍ଦ୍ରା ବାଇଗଣ ଫାଇଗଣ ପକେଇ ରାଇ କରିବି ଆଉ ଛତୁ ତରକାରୀ ହେବ। ସେ ଡାଲି ଖାଇବେନି, ତାଙ୍କ ପାଇଁ ଛତୁ ତରକାରୀ ଆଉ ଆମମାନଙ୍କ ପାଇଁ ଏ ଶାଗ ଭଜା, ଡାଲି ଏଗୁଡ଼ା ସବୁ ହେବ। ଦୁଇ ପ୍ରକାର ଡାଲି ପକେଇକି କରିବି। ପୋଇ ଶାଗକୁ ମୁଁ ବନେଇ ରଖିଦେଇଛି, ମୋ ଶାଶୁ ଦେଇଥିଲେ, ଘରୁ ଆଣିଥିଲି। ଖଡ଼ା ଶାଗ ବି ମୋ ଶାଶୁ ଦେଇଥିଲେ। ବାଇରେ ଯେଉଁ ଶାଗ ସବୁ ଖଡ଼ା ହେଇଥିଲା, ତାକୁ ଛଚିନ୍ଦ୍ରା ଭଜା ପଡ଼ିକି ରାଇ ଗୋଟେ ହେବ। ଆଉ ଏସବୁ ରୋଷେଇ କରିସାରିଲେ ମୁଁ ଦେଖେଇବି। ଛତୁ ଭାଜିଦେବି, ଭଜା ଟିକେ ଅଛି, ଡାଲି ବସେଇବି, ପରି ଖାଇବ। ଭାତ ହେଇଗଲାଣି, ଭାତ ହେଇଗଲାଣି, ଭାତ ଗାଳିଦେବି। ବର୍ତ୍ତମାନ ମସଲା ହେଇଗଲା। ଛତୁ ଆଉ ଆଳୁ, ଛତୁ ଭଜା ଆଉ ଆଳୁକୁ ଦେଇଦେବା। କଷିଦେବା। କରେଇରୁ ଏବେ ତେଲ ଛାଡ଼ିଗଲାଣି। ଗୋଟେ ହାତରେ ଧରିକି କରେଇଟା ତେଲ ଛାଡ଼ିଗଲାଣି, ପାଣି ଦେଇଦେବା। ଛାଡ଼ିଗଲାଣି, ଏବେ ପାଣି ଦେଇଦେବା। ଛତୁରେ ମୁଁ ପାଣି ଦେଇଦେଇଛି। ତରକାରୀ ଫୁଟିଲାଣି। ଡାଲି କେମିତି ହେଇଛି ଦେଖିବା। ଡାଲି ବି ସିଝିଗଲାଣି। ଡାଲି ବି ସିଝିଗଲାଣି। ପରି ଖାଇବ ଡାଲି। ସିମ୍ କରିଦେବା। ମାନୁ ପରିବା ଖାଇବା। ମାନୁ ଛତୁ ତରକାରୀ ଭାତ ଖାଇବ। ପରି ଛତୁ ତରକାରୀ ଖାଇନି, ସେ ଭାତ, ଡାଲି, ଆଳୁ ଭଜା ଖାଇବ। ଶାଗ ଭଜା ବି ଖାଏନି, ତରକାରୀ ଫରକାରୀ ଖାଇବନି, ତାର ସିମ୍ପଲ୍ ଖାଦ୍ୟ। ମାନୁର ଛତୁ ତରକାରୀ ଭାତ, ପରିର ଭାତ, ଡାଲି, ଆଳୁ ଭଜା, ସବୁ ସିମ୍ପଲ୍ ଖାଇବା।
ମାନିନୀ ବୋଉମାନେ ପୂଜା ପାଇଁ ସବୁ ଭଲ ଭାବରେ ସଜେଇକି ରଖିଛନ୍ତି। ହାତ ପାଖରେ ସବୁ ଅଛି, କିଛି ଖୋଜିବା ପାଇଁ ପଡ଼ିବ।
ମୁଁ ସମସ୍ତଙ୍କ ଆଗରେ ଖୋଲି
ଶାଗ ଭାଜିଦେବା।
ଅପା, ତମେ ଦେଖୁଛ ତ, ଏଜେଙ୍କ ପ୍ରଶଂସା କରିବାରୁ ଜଣାପଡୁଛି ଯେ ତାଙ୍କ ଭିତରେ କିଛି ନା କିଛି ଗୋଟେ ଘଟିଛି। ନହେଲେ ଏଜେଙ୍କ ପରି ଲୋକ ସେ ମାନିନୀର ଏତେ ପ୍ରଶଂସା କଣ?
ଠିକ ଅଛି।
ଖଡ଼ା ଶାଗ, ପୋଇ ଶାଗ।
ବାବା, ଦୀପ ଲଗାନ୍ତୁ।
ହେଇଗଲା ଶାଗ ଭଜା।
ଠାକୁରଙ୍କୁ ଚନ୍ଦନ ଦିଅନ୍ତୁ।
ମୋର ଭାତ, ଡାଲି, ଶାଗ ଭଜା, ଛତୁ ତରକାରୀ, ଛତୁ ଭଜା।
ସିଏ ଖାଇବେ ଗରମ, ମୁଁ ଖାଇବି ପଖାଳ। କାଲି ରାତିର ଭାତ ବଳିଯାଇଛି, ଆମର ପଖାଳ, ଛତୁ ଭଜା।
ମଜା କଣ ପାଇବ? ମୋର ଫଟୋ ଉଠାନା, ମୋର ଉଠାନା ହେଲା। ନା ନା, ମୋର ଉଠାନା। ତାଙ୍କର ଗୋଟେ ଫଟୋ ପାଣି ଗୋଟା ହେଇଯିବ।
ମୋତେ ଦେଇନି।
ଖାଉଛନ୍ତି, ଫଟୋ ଉଠଉଛନ୍ତି।
ଫଟୋ କାହାକୁ?
ପାଟି।
ଆରେ ଗୁଗୁଲି, ଆସନ୍ତୁ, ଦିଟା ଖାଇଦେବୁ। ଇଏ ତ ଗୋଟା ଗୁପଚୁପ ଖାଇ ପାରୁନାହାନ୍ତି। ଇଏ ଗୁପଚୁପ ଖାଇ ଫାଷ୍ଟ।
ଆମ ରଙ୍ଗଣୀ ଗଛରେ ଫୁଲ ଫୁଟିଛି, ଦେଖନ୍ତୁ। ଆମର ଭଣ୍ଡା ଗଛ। ସନ୍ଧ୍ୟାବେଳ ଟାଇମ୍ରେ ରଙ୍ଗଣୀ ଫୁଲ ଫୁଟେ। କି ସୁନ୍ଦର ଦେଖାଯାଉଛି। ଆଜିର ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ। ଜୟ।